ସାମାଜିକ କର୍ମୀ ଓ ସାମ୍ବାଦିକ ବନ୍ଧୁଙ୍କ ମିଳିତ ପ୍ରୟାସରେ ଦଳିତ ବସ୍ତିରେ ସାହାଯ୍ୟ ଓ ସଚେତନତା କରାଗଲା। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ନାହାଳପୁର ଗ୍ରାମ ପଞ୍ଚାୟତ ନାହାଳପୁର ଗାଁର ଶେଷ ମୁଣ୍ଡରେ ଦୀର୍ଘ ଦିନ ହେବ କେଳା ବସ୍ତିର ଲୋକେ ରହି ଆସୁଛନ୍ତି। କରୋନା ମହାମାରୀରେ କାମଧନ୍ଦା ସବୁ ବନ୍ଦ ହୋଇଯାଇଛି, ଯାହାଫଳରେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଏ ନେଇ ଖବର ପାଇ ଆମ ପ୍ରତିନିଧି ଖଲଦା ଗାଁର ସମାଜସେବୀ ମନୋଜ କୁମାର ସ୍ୱାଇଁଙ୍କୁ ଫୋନ୍ କରିଥିଲେ। ମନୋଜ ତୁରନ୍ତ ଖବର ପାଇ ସହାୟତାର ହାତ ବଢ଼ାଇଥିଲେ। ଆଜି ଦଳିତ ବସ୍ତିରେ ପହଞ୍ଚି ମନୋଜ ଏବଂ ଦୁଇ ଗଣମାଧ୍ୟମର ପ୍ରତିନିଧି ଦଳିତ ବସ୍ତିର ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ କିଛି ଆର୍ଥିକ ସାହାଯ୍ୟ କରିଥିଲେ। ମନୋଜଙ୍କ କହିବା କଥା, କରୋନା ମହାମାରୀରେ ସରକାର ଦଳିତ ଲୋକଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରି କିଛି ସହାୟତାର ହାତ ବଢ଼ାଇଲେ ବସ୍ତିର ଲୋକେ ଉପକୃତ ହୁଅନ୍ତେ।
ପରିଚୟଟା?
ମୁଁ ସମାଜସେବୀ ମନୋଜ କୁମାର ସ୍ୱାଇଁ।
ଆଜି ଆପଣ ଆସିଥିଲେ ଗ୍ରାମ ପଞ୍ଚାୟତର ଆମର ଯେଉଁ ଅଛି କେଳା ବସ୍ତି, ସେଠି ଆସିକି ସହଯୋଗର ହାତ ବଢ଼ାଇଥିଲେ। ଆପଣଙ୍କର କ'ଣ ଉଦ୍ଦେଶ୍ୟ ନେଇକି ଆସିଥିଲେ?
ଆମେ ଯଦି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, ସଂସାରରେ ଅଭାବ ବୋଲି ଜିନିଷ ରହିବ ନାହିଁ।
କେମିତି କ'ଣ ଏଠିକି ଆସିଲେ, କେମିତି କାହାଠୁ ପାଇଲେ ଏ ଜାଗାର ଆଡ୍ରେସ୍?
ଗୁରୁ ମୋର କେତେ ପ୍ରକାର ଥିଲେ, କିନ୍ତୁ ମୁଁ ସାମ୍ବାଦିକ ଭାଇମାନେ ମୋର ଅତି ନିଜର ଏବଂ ସେ ଗୁରୁ, ତେଣୁକରି ସିଏ ମୋତେ ପରିଚାଳିତ ହୋଇ ମୁଁ ଏ ବସ୍ତିକି ଆସିକି ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରେ।
କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।